ହାଏ ଫ୍ରେଣ୍ଡସ୍, ନମସ୍କାର। Welcome my YouTube channel Chameli Susa Janvi. ଆଉ ମୁଁ ଆଜି ଆପଣଙ୍କ ପାଇଁ ଗୋଟେ ନୂଆ ରେସିପି ପୁଣି ନେଇ ଆସୁଛି, ପାଣି କଖାରୁ ପତ୍ରର ବରା। ତ ଆପଣମାନେ ଖାଇଥିବେ କି ନ ଖାଇଥିବେ ମୁଁ ଜାଣିନି। ଚାଲନ୍ତୁ ଆଜି ଦେଖିବା ଏ ନୂଆ ରେସିପି କେମିତି ମୁଁ କରୁଛି। ଚାଲନ୍ତୁ ଯିବା। ଇଏ ହେଉଛି ପାଣି କଖାରୁର ଗଛ। ଦେଖନ୍ତୁ, ମୁଁ ଏଥିରୁ କିଛି ପତ୍ର କାଢ଼ି ନେଇଯାଉଛି ଛିଡ଼େଇକି। ୟା ଦେହରେ ପ୍ରସ୍ତୁତ କରିବା ଆମେ ପାଣି କଖାରୁ ପତ୍ରର ବରା। ଦେଖନ୍ତୁ, ଏଠି ମୁଁ ପାଣି କଖାରୁ ବରା ପତ୍ର ଯେଉଁ ବରା ବନେଇବି, ତ ଏମିତି ପାଣି କଖାରୁ ପତ୍ର ନେଇ ଆସିଛି, ଏତେ ରଖିଛି। ଆଉ ତା ପାଇଁ ମସଲା ପ୍ରସ୍ତୁତି କରିବା, ଯେଉଁଟାକି ମୁଁ ଏଠି ଗୋଟେ ପିଆଜ ନେଇଛି, ଅଦା ଖଣ୍ଡେ ନେଇଛି, ଆଉ ଏଠି ରସୁଣ ନେଇଛି, ଆଉ କିଛି ଜିରା ନେଇଛି, ଆଉ ଏଠି ମାନେ ଶୁଖା ଲଙ୍କା ନେଇଛି। ବର୍ତ୍ତମାନ ଆକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଏବେ ଦେଖନ୍ତୁ, ମସଲା ରେଡ଼ି ହେଇଗଲାଣି। ତା ଦେହରେ କିଛି ସ୍ୱାଦ ହିସାବରେ ଏବେ ଲୁଣ ପକାଇଦେବା ଟିକେ, ଆଉ ହଳଦୀ ଗୁଣ୍ଡ, କିଛି ହଳଦୀ ଟିକେ ପକାଇଦେବା। ଥିବା ହଳଦୀ ଗୁଣ୍ଡ, ଲୁଣ ଆଉ ଧନିଆ ପତ୍ର ପକାଇ ମିକ୍ସ ଟିକେ କରିଦେବା। ଏବେ ରେଡ଼ି ହେଇଗଲା ମସଲା। ବର୍ତ୍ତମାନ ପତ୍ରକୁ ଆଣିକି ତାକୁ ଇଏ କରିବା। ଏବେ କିଛି ତେଲ ଟିକେ ନେଇଯିବା ଏମିତି। ବର୍ତ୍ତମାନ ଦୁଇ ତିନିଟା ପତ୍ର ନେଇଯାଇଛି, ଆଉ ସେ ଯେଉଁ ମସଲା ରେଡ଼ି କରିଥିଲି ବର୍ତ୍ତମାନ ତା ମଝିରେ ଏମିତି ଦେଇଦେବା। ଏମିତି ଦେଖନ୍ତୁ, ଏମିତି ଦେଇକି ତାକୁ ଏମିତି ମୋଡ଼ିକି ଭାଙ୍ଗିଦେବା। ତା ଭିତରେ ପଶିଗଲା, ଏଇଟା ଲକ୍ କରିଦେବା ଏମିତି। ଦେଖନ୍ତୁ, ଏଇଟା ଏମିତି ହେଇଯିବ ହେଲା। ଯେଉଁପଟେ ମୁହଁଟା ଜଏଣ୍ଟ କରିଥିବା ଏଇଗୁଡ଼ାକ, ଏଟାକୁ ଯେତେବେଳେ ଆମେ ତାୱାରେ ବସେଇବା ଏମିତି କରିକି ଦେଖନ୍ତୁ, ଏମିତି ଏମିତି ସାଇଜ୍ କରିକି ରଖିଦେବା। ଏବେ ଦେଖନ୍ତୁ, ଏମିତି ପୁରା ଧୀରେ ଧୀରେ କରିବା ଆଉ ତାକୁ ଏମିତି ପଲଟେଇ ଦେବା। ଧୀରେ ଧୀରେ କରି ପଲଟେଇ ଦେବା। ସେଇ ଗରମ ଇଏ ଧୀରେ କଞ୍ଚା ମସଲା ଯେଉଁ ବି ହେଇଛି ସେ ସେଇଥିରେ ସିଝିବ। ଖାଇବାକୁ ବି ବହୁତ ଟେଷ୍ଟ ଲାଗେ। ମୁଁ କେବେ ଜାଣିନଥିଲି, ଏଇଟା ମୋ ମା ଠାରୁ ମୁଁ ଶିଖିଥିଲି। ତ ମୁଁ ବହୁତ ବଢ଼ିଆ ଲାଗେ। ଆଉ ମୁଁ ଯେତେବେଳେ ଟାଇମ୍ ପାଏ ବସି କରେ ଏମିତି। ଯେହେତୁ ଆଜି ଛୁଟି ଅଛି, କଲେଜ ଛୁଟି ଅଛି, ମୁଁ ଯାଇନି, ତ ଭାବିଲି ମୁଁ ଆଜି ଯେହେତୁ ଘର ପାଇଁ ବନାଉଥିଲି, ଆପଣମାନଙ୍କୁ ବି ସେୟାର କରିଦେଉଛି ଯେ ଆପଣମାନେ ବି ଏମିତି ଦିନେ ବନାନ୍ତୁ, ଖାଆନ୍ତୁ, ତାପରେ ମୋତେ କହିବେ କେମିତି ଲାଗିଲା। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ମୋର ପାଣି କଖାରୁ ପତ୍ରର ବରା। ଦେଖନ୍ତୁ, ଏବେ ତ ପ୍ରସ୍ତୁତ ହେଇଗଲା ମୋର ପାଣି କଖାରୁ ପତ୍ରର ବରା। ଆପଣମାନେ କିଏ ଖାଇବେ ଯଦି ଆସନ୍ତୁ, ଆଉ ଆପଣମାନେ ବି ବନାନ୍ତୁ, ଖାଆନ୍ତୁ। କମେଣ୍ଟସ୍ ବକ୍ସରେ ଯାଇକି କମେଣ୍ଟସ୍ କରିକି ଦିଅନ୍ତୁ ମୋତେ ଲେଖିକି ଯେ କେମିତି ଲାଗିଲା। ଖାଇଲେ ସିନା କହିବେ। ଆପଣ କରିକି ଖାଆନ୍ତୁ, ତାପରେ ମୋତେ କମେଣ୍ଟସ୍ କରି ଲେଖିକି ଦିଅନ୍ତୁ। ରହୁଛି, ବାଏ ବାଏ।